ବଞ୍ଚିଥିବା ପରିବାରକୁ ଜମିଠାରୁ ଅଲଗା କରି ବିକ୍ରି ହେଲା ଜମି। ସରକାରୀ କର୍ମଚାରୀଙ୍କ ସଂପୃକ୍ତି ଅଭିଯୋଗ କଲେ ପରିବାର ଲୋକେ। ଅନ୍ୟପଟେ ଭୁଲବଶତଃ ତଥ୍ୟ ପ୍ରଦାନ ସଫେଇ ରଖିଲେ ଆର୍ଆଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ସ୍ଥିତ ତେଲେନପାଲି ଜମିକୁ ନେଇ। ତେନେଲପାଲି ଖାତା ନମ୍ବର 46ରେ ଥିବା ପାଖାପାଖି 61 ଡିସିମିଲ ଜମି, ଯାହା ତିନି ଭାଇଙ୍କ ନାଁରେ ଥିଲା, ଏମାନଙ୍କ ମଧ୍ୟରୁ ଜଣକ ବଂଶକୁ ସମ୍ପୂର୍ଣ୍ଣ ରୂପେ ବଂଶାବଳୀରୁ ବାହାର କରି ଜମିଗୁଡ଼ିକୁ ବିକି ଦିଆଯାଇଛି। ସ୍ୱର୍ଗତ ଧ୍ରୁବ ବାଗଙ୍କ ପୁଅ ଓ ନାତି ଏନେଇ ଏବେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏମାନଙ୍କ ଜମି ଏଭଳି ବଂଶାବଳୀରୁ ବାହାର କରିଥିବା ପରିବାର ଏବେ ହରଡ଼ଘଣାରେ ପଡ଼ିଥିବା ବେଳେ କିଣିଥିବା ବ୍ୟକ୍ତି ଏବେ କ'ଣ କରିବେ ତାହା ନେଇ ଏବେ ସେମାନେ ଚିନ୍ତିତ। ଅନ୍ୟପକ୍ଷରେ ବିକ୍ରି କରିଥିବା ଭାଇମାନଙ୍କ ଜୀବନରୁ ମାରିବା ଧମକ ମିଳୁଛି ଅଭିଯୋଗକାରୀଙ୍କୁ।
ଯେନ୍ଟାକି ଆମର ଥର୍ମାଲରେ ଅଛେ ତେଲେନପାଲିରେ, ସେଟା ଆମର ବି ଆମକେ ମାରିକିନା ଆମର ପରିବାରଟାକେ ସେଟା ବିକି ଦେଇଛନ୍। ପରେ ମାରିକିନା ଆମର ନାରାୟଣ କ'ଣ ଗୋଟେ ଜେନେଲୋଜି ବନେଇଥିଲେ, ଯେନ୍ଟାକି ସେଠି ଆମର ପରିବାରଟା ମୃତ୍ୟୁ ଘୋଷିତ କରାହେଇଛେ ଆଉ ଜମିନ 4.5 ଏକର ବିକ୍ରି କରାହେଇଛେ।
ପିତୃ ଅର୍ଜିଲା ସମ୍ପଦ ସବୁ ବିକ୍ରିନାମା ହେଇଯାଇଛି। କିଏ କିଏ ମାନେ ସେଟା ବିକିଛନ୍ ଆମେ ଜାନି। ଦେଖୁନ୍, ମୋର ଅଜା ନମ୍ବରଦାର, ମୋର ବାପା ନମ୍ବରଦାର, ତ ଆମର ଭାଇ ଭିତରେ ମୁଇଁ ନମ୍ବରଦାର। ସେଟା ଗୁଡ଼ା ଆମେ କିଛି ଜାନିନି। ଆମର ସବୁ ସମ୍ପଦ ବିକ୍ରି ହେଇଯାଇଛି। ସେଥିଲାଗି ଆମେ ଏଇଟା କେସ୍ ପତ୍ର କରିକି, କାଗଜ ପତ୍ର ଭରିକିରି କେସ୍ ପତ୍ର କରିଛୁ।
ଅଭିଯୋଗକାରୀଙ୍କ ଅନୁସାରେ ଆର୍ଆଇ ବନ୍ଧବାଲ ଓ ଲଖନପୁର ତହସିଲଦାରଙ୍କୁ ସିଧାସଳଖ ଦାୟୀ କରୁଥିବା ବେଳେ ଆର୍ଆଇ ବନ୍ଧବାଲ ନିଜ ଭୁଲ ସ୍ୱୀକାର କରିଛନ୍ତି କ୍ୟାମେରା ଆଗରେ। ଏହା ସହ ଏ ଘଟଣା କୋର୍ଟରେ ଥିବା ଯୋଗୁଁ ଏଥିରେ କିଛି କରିପାରିବା ନେଇ ଅସମର୍ଥ ପ୍ରକାଶ କରିଛନ୍ତି।
ଆଉ ସେ ଜାଗାକୁ ମୁଁ ଯାଇନି, ଯେହେତୁ ମୋ ନାଁରେ ଯୋଉ ଗୋଟେ ଅଭିଯୋଗ ହେଲା, ସେ ଜାଗାରେ ମୁଁ କାହିଁକି ଯିବି ସାର୍? ସେ ନିଜେ ତଦନ୍ତ କରିଥିଲେ ଆଉ ସେ ସ୍ପଟକୁ ମୁଁ ଯାଇନଥିଲି ବେଲେ ସାର୍ ଦେଖୁନ୍, ସେମାନଙ୍କୁ ଯେହେତୁ ଆମର ନିଜ ଆମର ଜାଣି ଏଇଟା ତ ଜାଣତରେ ଭୁଲ ହେଇଛେ, ଜାଣିକିରି ଭୁଲ ହେଇଛେ। ଆଉ ସେ ଯଦି ଏବେ ଆମେ ଜାଣିପାରିଲୁ ଯେ ଆମର ଏଇ ଜିନିଷରେ ମୋର ଭୁଲ ହେଇଯାଇଛେ, ଏବେ ତାଙ୍କୁ ସାର୍ ସୁଧାରିବା ପାଇଁ ଆମ ଉପର ଅଫିସରୁ ବି ମୋତେ କହିଲେଣି। ଆଉ ସେଟା ସେ ମାନେ ଆସନ୍ତୁ ଆଉ କାର୍ଯ୍ୟ କଲମ ଯେଉଁଟା ସେ ଆପ୍ଲାଏ କରିବେ, ସେ ଅନୁସାରେ ଆମେ ଠିକ୍ ହିସାବେ ଆମେ ଉଚିତ ହିସାବେ ପଦକ୍ଷେପ ନେଇକରି ରିପୋର୍ଟଟା ଦିଆଯିବ ସାର୍।
ତେବେ କ'ଣ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବ? ବଞ୍ଚିଥିବା ବେଳକୁ ସେମାନଙ୍କୁ ବଂଶାବଳୀରୁ ବାଦ୍ ଦିଆଗଲା, ତାହା ପାଇଁ ଯେଉଁମାନେ ଦାୟୀ କ'ଣ ସେମାନେ ଦଣ୍ଡ ପାଇବେ କି? ଏଭଳି ଅନେକ ପ୍ରଶ୍ନ ଘେରରେ ଅଭିଯୋଗକାରୀ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।